ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ 1853ର ଯେଉଁ ଚାର୍ଟର ଆକ୍ଟ ଅଛି, ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, 1853ର ଯେଉଁ ଚାର୍ଟର ଆକ୍ଟ ଅଛି, ସେଥିରେ ତିନି ଚାରୋଟି ଇମ୍ପୋର୍ଟାଣ୍ଟ କଥା ଅଛି, ଆପଣ ମନେ ରଖିବା ଦରକାର। ପ୍ରଥମ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 1853 ଆକ୍ଟରେ ଯେଉଁ ସିଭିଲ୍ ସର୍ଭିସ୍, ଆପଣମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପୁରା ଓପନ୍ ହେଇଗଲା। ମାନେ ମେରିଟ୍ ବେସିସ୍ରେ ସିଭିଲ୍ ସର୍ଭିସ୍, ଯାହାକୁ ଆପଣ କହୁଛନ୍ତି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ଏବେ ଷ୍ଟେଟ୍ ସିଭିଲ୍ ସର୍ଭିସ୍ ହେଇଛି, 1853 ଆକ୍ଟରେ ପ୍ରଚଳନ ହେଲା, ମାନେ ଆରମ୍ଭ ହେଇଗଲା ଏକ୍ଜାମ୍। ଠିକ୍ ଅଛି। ଆଉ ଏଇ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଗୋଟେ କମିଟି ପ୍ରସ୍ତୁତ କରାଗଲା, ଯାହାର ନାଁ ହେଉଛି ମାକାଲେ କମିଟି। ଏ ମାକାଲେ କମିଟି ରିପୋର୍ଟ ଅନୁଯାୟୀ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା 1853ରେ। ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏହାର ପୂର୍ବରୁ 1833 ଆକ୍ଟରେ, ଚାର୍ଟର ଆକ୍ଟ ହେଇଥିଲା 1833ରେ, ସେଇ ଚାର୍ଟର ଆକ୍ଟରେ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କଥା ଉଠିଥିଲା, ପ୍ରପୋଜାଲ୍ ଥିଲା, କିନ୍ତୁ ହେଇପାରିଲା ନାହିଁ। କାହିଁକି ହେଇପାରିନଥିଲା, ମୁଁ ୟା ପୂର୍ବ ଆକ୍ଟରେ କହିଛି, ଆପଣ ଦେଖିନେବେ। ମୁଁ କହିଦେଉଛି, ଯେଉଁ court of director ଯେଉଁଟା ଇଷ୍ଟ ଇଣ୍ଡିଆ କମ୍ପାନୀରେ ଥିଲା, ସେମାନେ ଅପୋଜ କରିଥିଲେ, ହେଇପାରିନଥିଲା। କିନ୍ତୁ 1853 ଚାର୍ଟର ଆକ୍ଟରେ, ଏଇ ଆକ୍ଟରେ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ ହେଲା ଆଉ ମାକାଲେ କମିଟି ରିପୋର୍ଟ ଦେଲେ। ମାକାଲେ କିଏ ଥିଲେ, ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି। ଆମର ଇଂଲଣ୍ଡର ଯେଉଁ ପାର୍ଲାମେଣ୍ଟ ଅଛି, ତାର ଅପର ହାଉସ୍ର ନାଁ ହେଉଛି ହାଉସ୍ ଅଫ୍ ଲର୍ଡ଼ସ୍, ଠିକ୍? ଆଉ ଲୋୟର ହାଉସ୍ର ନାଁ ହେଉଛି ହାଉସ୍ ଅଫ୍ କମନ୍ସ। ତ ହାଉସ୍ ଅଫ୍ ଲର୍ଡ଼ରେ ଯିଏ ମେମ୍ବର ଥାଆନ୍ତି, କୁହାଯାଏ ଲର୍ଡ଼। ତେଣୁ ଲର୍ଡ଼ ମାକାଲେ ତାଙ୍କ ନାଁରେ ହେଇଛି ବା ଲର୍ଡ଼ ମାକାଲେ ଜଣେ ମେମ୍ବର ଥିବାରୁ ହାଉସ୍ ଅଫ୍ ଲର୍ଡ଼ର ଅପର ହାଉସ୍ରେ, ଯେମିତି ଆମ ରାଜ୍ୟସଭା। ତେଣୁ ମନେ ରଖିବେ, ଲର୍ଡ଼ ମାନେ ଭଗବାନ ନୁହନ୍ତି, ଲର୍ଡ଼ ମାନେ ହେଉଛି ଅପର ହାଉସ୍ ଯେଉଁ ଅଛି ଇଂଲଣ୍ଡର ଅଛି, ସେଥିରେ ଜଣେ ମେମ୍ବର ଥିଲେ। ସିଏ ଆସିଥିଲେ କମିଟିର ମେମ୍ବର ହେଇକି, ହେଡ଼୍ ହେଇକିରି। ସିଏ ରିପୋର୍ଟ ଦେଇଥିଲେ ସିଭିଲ୍ ସର୍ଭିସ୍ କେମିତି, କେଉଁ ଢାଞ୍ଚାରେ କେମିତି ହେବା ଦରକାର। ଠିକ୍। ଏବେ ଆମେ କଥା ହେବା ଆଉ ଗୋଟେ କଥା ଯେ ଯେଉଁ ଲେଜିସ୍ଲେଟିଭ୍, ପ୍ରଥମ ଥର ପାଇଁ ଲେଜିସ୍ଲେଟିଭ୍ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ଯେଉଁ ଥିଲା ଗଭର୍ଣ୍ଣର ଜେନେରାଲ କାଉନସିଲର, ସେଇଟା ସେପାରେଟ୍ ହେଇଗଲା। ସେଇଟା କ'ଣ ହେଲା? ସେପାରେଟ୍ ହେଲା। ଆଉ ଗୋଟେ କଥା ହେଉଛି, ପ୍ରଥମ ଥର ପାଇଁ ଲୋକାଲ ରିପ୍ରେଜେଣ୍ଟେସନ୍ ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲରେ ହେଲା। ଲୋକାଲ ରିପ୍ରେଜେଣ୍ଟେସନ୍ ମାନେ ଜାଣନ୍ତୁ, ମାନେ ଲୋକାଲ ପ୍ରୋବ୍ଲେମ୍ କ'ଣ ଅଛି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିକିରି ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲରେ ସେ ତାଙ୍କର କଥା ରଖିଲେ। ଯେମିତି ଆଜିକା ଡେଟ୍ରେ MLA, MP ତାଙ୍କର କଥା ପାର୍ଲାମେଣ୍ଟ ବା ଆସେମ୍ବଲି, ବିଧାନସଭାରେ ରଖୁଛନ୍ତି, ଠିକ୍ ସେଇଭଳି ଲୋକାଲ ରିପ୍ରେଜେଣ୍ଟେସନ୍ ଷ୍ଟାର୍ଟ ହେଲା 1853 ଚାର୍ଟର ଆକ୍ଟରେ। ଏତିକି କଥା ଆପଣ ମନେ ରଖିବେ। କ'ଣ କ'ଣ ମୁଁ କହିଲି ଏବେ ଦେଖନ୍ତୁ। ପ୍ରଥମ କଥା ମୁଁ ଆପଣଙ୍କୁ କହିଲି ଯେ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। ଦୁଇ ନମ୍ବର କହିଲି ମାକାଲେ କମିଟି। ତିନି ନମ୍ବର କ'ଣ କହିଲି? ଯେଉଁ ଆମର ଲେଜିସ୍ଲେଟିଭ୍ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ସେପାରେଟ୍ ହେଲା। ଚାରି ନମ୍ବର କହିଲି ଲୋକାଲ ରିପ୍ରେଜେଣ୍ଟେସନ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। ଠିକ୍। ଏବେ ଆମେ କଥା ହେବା, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1853 ଆକ୍ଟରେ ଆପଣଙ୍କର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ମାନେ କ'ଣ ତାକୁ କୁହନ୍ତି, ଯେଉଁ ରୁଲିଂ କାପାସିଟି ବା ରୁଲିଂ ଟାଇମିଂ ଏକ୍ସଟେଣ୍ଡ କରିଦିଆଗଲା। ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ 1853 ପରେ ପରେ ଯେଉଁ ଆକ୍ଟ ଆସିବ 1858, ସେତେବେଳେ ତ କ୍ରାଉନ୍ ରୁଲ୍ ଚାଲିବ। ଏବେ ଆମେ କମ୍ପାନୀ ରୁଲ୍ରେ ପଢ଼ୁଛନ୍ତି ନା। କମ୍ପାନୀ ରୁଲ୍ରେ କ'ଣ ହେଇଛି? 1773 ଆକ୍ଟ ଅଛି, ତାପରେ 1784, 1833, ତାପରେ 1853 ଏବେ ପଢ଼ୁଛନ୍ତି। କମ୍ପାନୀ ରୁଲ୍ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ରୁଲ୍ କରୁଛି, ୟା ପରେ ତ ସରିଯିବ। ଆକ୍ଚୁଆଲି ଘଟଣାଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ 1853ରେ ବ୍ରିଟିଶ ପାର୍ଲାମେଣ୍ଟ କହିଲା 1853 ଆକ୍ଟରେ ଯେ କମ୍ପାନୀ ରୁଲ୍ ଏକ୍ସଟେଣ୍ଡ କରିଦିଅ, କିନ୍ତୁ କେତେ ଦିନ ପାଇଁ ଏକ୍ସଟେଣ୍ଡ ହେବ ସେଇଟା ମେନସନ୍ ନଥିଲା। ଯାହାଫଳରେ ସିପାହୀ ବିଦ୍ରୋହ ଯେତେବେଳେ ହେଲା 1857ରେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଗୋଟେ ମୌକା ମିଳିଲା, ଅପରଚ୍ୟୁନିଟି ମିଳିଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସବୁଦିନ ପାଇଁ ଭାରତରୁ ବିଦା କରିକିରି ନିଜେ ଶାସନ କରିବା ପାଇଁ ଆଗେଇ ଆସିଲା। ମାନେ 1858 ମସିହାରେ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ରୁଲ୍ ବା କମ୍ପାନୀ ରୁଲ୍ ଆଉ ରହିଲା ନାହିଁ। ବୁଝିପାରିଲେ ଘଟଣା? ତ ପରୀକ୍ଷାରେ କ'ଣ ଆସିବ? ପରୀକ୍ଷାରେ ଆସିବ ଲୋକାଲ ରିପ୍ରେଜେଣ୍ଟେସନ୍ କେଉଁ ଆକ୍ଟ ହେଲା? 1853। ସିଭିଲ୍ ସର୍ଭିସ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? 1853 ଚାର୍ଟର ଆକ୍ଟ। ତାପରେ ମାକାଲେ କମିଟି କେବେ ଆସିଥିଲା? ଏଇ 1853 ଚାର୍ଟର ଆକ୍ଟ ଟାଇମ୍ରେ। ଆଉ ତାପରେ ଲେଜିସ୍ଲେଟିଭ୍ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ କେବେ ସେପାରେଟ୍ ହେଲା? ଏଇ 1853ରେ। ଆଉ ଗୋଟେ କଥା ଶେଷରେ କହିବା ପାଇଁ ଚାହୁଁଛି, ଛଅଟା ଲେଜିସ୍ଲେଟିଭ୍ ମାନେ ଯେଉଁ ମେମ୍ବର ଥିଲେ ବୁଝିପାରୁଛନ୍ତି? ମନେ ରଖିବେ, ଛଅଟା ଲେଜିସ୍ଲେଟିଭ୍ ମେମ୍ବର ଯେଉଁ ଥିଲେ ସେ ଗଭର୍ଣ୍ଣର ଜେନେରାଲ କାଉନସିଲରେ ଚାରି ଜଣ ଆପଏଣ୍ଟମେଣ୍ଟ ପାଇବେ। ମନେ ରଖିଥାନ୍ତୁ, ଚାରି ଜଣ ଆପଏଣ୍ଟମେଣ୍ଟ ପାଇବେ ଯେଉଁଟା ଗଭର୍ଣ୍ଣର ଜେନେରାଲ କାଉନସିଲରେ, ଲୋକାଲ ଗଭର୍ଣ୍ଣମେଣ୍ଟସ୍ ମାଡ୍ରାସ, ବମ୍ବେ, ବେଙ୍ଗଲ, ଆଗ୍ରା ଏଇସବୁ ଜାଗାରୁ ସେ ପାଇବେ। ଏତିକି କଥା ଆପଣ ମନେ ରଖିଲେ କାମ ହେଇଯିବ। ବୁଝିହେଉଛି? ଇଏ ଥିଲା ଆପଣଙ୍କର ଚାର୍ଟର ଆକ୍ଟ 1853। ଭାବୁଛି ଆପଣମାନେ ବୁଝିପାରିଥିବେ। Thank you for watching.